ବହୁ ଅପେକ୍ଷାର ଘଟିଲା ଅନ୍ତ। 9 ମାସ ପରେ ପୃଥିବୀକୁ ଫେରିଲେ ସୁନିତା ୱିଲିୟମ୍ସ ଓ ବୁଚ୍ ୱିଲମୋରଙ୍କ ସହ ଦୁଇ ମହାକାଶଚାରୀ। ଭାରତୀୟ ସମୟ ଭୋର 3ଟା 27ରେ ସଫଳ ଅବତରଣ କଲା ଡ୍ରାଗନ୍ କ୍ୟାପସୁଲ। ପୃଥିବୀରେ ପାଦ ଦେବା ପରେ ସୁନ୍ଦର ସ୍ମାଇଲ୍ ଦେଇଥିଲେ ମହିଳା ଆଷ୍ଟ୍ରୋନଟ୍। ଦୀର୍ଘଦିନ ପରେ ସହକର୍ମୀ ବୈଜ୍ଞାନିକଙ୍କୁ ଦେଖି ଖୁସି ବିଭୋର କରିଥିଲେ ସୁନିତା। ଏହାପରେ ତାଙ୍କୁ କ୍ୟାପସୁଲରୁ ବାହାର କରି ଷ୍ଟ୍ରେଚର ଏକ ସ୍ୱତନ୍ତ୍ର ସ୍ଥାନକୁ ସ୍ଥାନାନ୍ତର କରାଯାଇଥିଲା। ପରେ ତାଙ୍କୁ ଡାକ୍ତରୀ ପରୀକ୍ଷା ପାଇଁ ନିଆଯାଇଛି। ସାରା ବିଶ୍ୱରେ ଏବେ ଗୋଟିଏ ନାଁ, ସୁନିତା ୱିଲିୟମ୍ସ। ଦୀର୍ଘ 9 ମାସ ପରେ ମହାକାଶରୁ ଫେରିବା ପରେ ଏବେ ସବୁଠି ପ୍ରଶଂସା, ସ୍ୱାଗତ ଓ ଚର୍ଚ୍ଚା ଆଲୋଚନା। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ହୃଦୟସ୍ପର୍ଶୀ ଚିଠି ଲେଖିଛନ୍ତି, ଯେଉଁଥିରେ ସେ ସୁନିତାଙ୍କୁ ଭାରତର ଝିଅ କହି ତାଙ୍କ ସହ ନିଜର ଗଭୀର ସମ୍ପର୍କର କଥା କହିଛନ୍ତି ଏବଂ ଭାରତର ଲୋକମାନେ ଆପଣଙ୍କ ସୁସ୍ଥତା ଏବଂ ମିଶନର ସଫଳତା ପାଇଁ ପ୍ରାର୍ଥନା କରୁଛନ୍ତି। ସେପଟେ ସୁନିତା ୱିଲିୟମ୍ସ ଏବଂ ୱିଲମୋର ଫେରିବା ପରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଟ୍ୱିଟ୍ ଯୋଗେ ଲେଖିଛନ୍ତି ଯେ ଯାହା ପ୍ରତିଜ୍ଞା କରାଯାଇଥିଲା ତାହା ପାଳନ କରାଗଲା। 9 ମାସ ପାଇଁ ମହାକାଶରେ ଫସିଥିବା ମହାକାଶଚାରୀଙ୍କୁ ବଞ୍ଚାଇବାକୁ ପ୍ରତିଶ୍ରୁତି ଦେଇଥିଲେ। ଆଜି ସେମାନେ ପୃଥିବୀରେ ସୁରକ୍ଷିତ ଅବତରଣ କରିଛନ୍ତି। ସେଥିପାଇଁ ଏଲନ୍ ମସ୍କ, ସ୍ପେସ୍ ଏକ୍ସ ଏବଂ ନାସାକୁ ଧନ୍ୟବାଦ ଜଣାଇଛନ୍ତି ଟ୍ରମ୍ପ। ସୁନିତା ଫେରିବା ନେଇ ସାରା ଦେଶରେ ଉତ୍ସବ ପାଳନ କରାଯାଉଛି। ସୁନିତାଙ୍କ ପୈତୃକ ଗାଁ ଗୁଜୁରାଟର ଝୁଲସାନାରେ ଲୋକେମାନେ ବାଣ ଫୁଟାଇ ସେଲିବ୍ରେଟ୍ କରୁଥିବାର ଦେଖିବାକୁ ମିଳିଛି। ଫ୍ଲୋରିଡା ଉପକୂଳ ସମୁଦ୍ରରେ ଅବତରଣ ପରେ ନାସାର ମହାକାଶଚାରୀ ସୁନିତା ୱିଲିୟମ୍ସ ବାହାରକୁ ଆସିବା ମାତ୍ରେ ଲୋକେମାନେ ଆନନ୍ଦରେ ନାଚିବା ଆରମ୍ଭ କରିଥିଲେ। ତେବେ ସୁନିତାଙ୍କ ନିରାପଦ ଫେରିବା ପରେ ସବୁଠି ଉତ୍ସାହର ମାହୋଲ ଦେଖିବାକୁ ମିଳିଛି। ବ୍ୟୁରୋ ଇନପୁଟ ସହ ଶୁଭଦର୍ଶିନୀ ଦାସଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।
ବୟନିକା ଦ୍ୱାରା ଆୟୋଜିତ ବିଶାଳ ଜାତୀୟ ସ୍ତରୀୟ ହସ୍ତତନ୍ତ ମେଳା।
ଏହି ମେଳା ଭୁବନେଶ୍ୱର ୟୁନିଟ୍ 3ର ପ୍ରଦର୍ଶନୀ ପଡ଼ିଆରେ ଏପ୍ରିଲ 1 ପର୍ଯ୍ୟନ୍ତ ଦିନ 11:30ରୁ ରାତି 9:30 ପର୍ଯ୍ୟନ୍ତ ଆୟୋଜିତ କରାଯାଉଅଛି।